ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଆଉ 10ରୁ 11 ମନ୍ତ୍ରୀ। ପାଖାପାଖି ଅଞ୍ଚଳର 10 ଜଣ ଜିଲ୍ଲାପାଳ ମଧ୍ୟ ସାମିଲ ଥିଲେ। ଏହା ଦଶମ ନମ୍ବର ଥର ଯାହାକି ଭୁବନେଶ୍ୱର ବାହାରେ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି। କାହିଁକି ସମ୍ବଲପୁରକୁ ବଛାଗଲା? ଗୋଟିଏ ତୀରରେ ଦୁଇ ତିନୋଟି ଲକ୍ଷ୍ୟକୁ ଭେଦ କରିଛନ୍ତି ରାଜ୍ୟ ସରକାର। ଆଜି ସେଇ ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖିବାର ବହିରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଛି, ଯେତେବେଳେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଯେଉଁଭଳି ଭାବରେ ସମ୍ବଲପୁରରେ ଅନୁଷ୍ଠିତ ହୋଇଛି ଜନଶୁଣାଣି ଶିବିର, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଥିଲେ ଏବଂ କାଲି ସେ ସମ୍ବଲପୁର ଗସ୍ତରେ ଯାଇଥିଲେ ଏବଂ ସମଲେଶ୍ୱରୀ ମାଙ୍କର ଦର୍ଶନ କରିଥିଲେ। ଏବଂ ଆଜି ସକାଳୁ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଜନଶୁଣାଣି ଶିବିର। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଆଉ 10ରୁ 11 ମନ୍ତ୍ରୀ ଏବଂ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ମନ୍ତ୍ରୀ ତାଙ୍କ ସହିତ ସାମିଲ ଥିଲେ ଏବଂ ପାଖାପାଖି ଅଞ୍ଚଳର 10 ଜଣ ଜିଲ୍ଲାପାଳ ମଧ୍ୟ ସାମିଲ ଥିଲେ। କେମିତି ଭାବରେ ଲୋକଙ୍କର ସମସ୍ୟା ସରକାର ଶୁଣିବେ ଏବଂ ସମସ୍ୟାର ତ୍ୱରିତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେଇ ଆଶା କରିଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ପ୍ରେସ୍ ବିଜ୍ଞପ୍ତି ବା ପ୍ରେସ୍ କନଫରେନ୍ସ କରିଥିଲେ। ଯେଉଁ ସେ ଜାଗାରେ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଥିଲେ, ସାମ୍ବାଦିକମାନେ ଥିଲେ, ସେମାନଙ୍କୁ ସେ କହିଥିଲେ କି ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଭୁବନେଶ୍ୱର ଛାଡ଼ି ଅନ୍ୟ ଏକ ଜିଲ୍ଲାରେ, ଅନ୍ୟ ଏକ ଅଞ୍ଚଳରେ ଜନଶୁଣାଣି ଶିବିର ହୋଇଥିଲା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଚିଫ୍ ମିନିଷ୍ଟର୍ସ ଗ୍ରିଭାନ୍ସ ସେଲ୍ ବା ଜନଶୁଣାଣି କେନ୍ଦ୍ର ଯାହା ଭୁବନେଶ୍ୱର ରାଜଧାନୀରେ ରହିଛି, କିନ୍ତୁ ପ୍ରଥମ ଥର ପାଇଁ ନୂଆ ସରକାର ଆସିବା ପରେ ଏହା ହୋଇଛି କି ଭୁବନେଶ୍ୱର ବାହାରେ ଅନ୍ୟ ଏକ ଜିଲ୍ଲାରେ ବା ସମ୍ବଲପୁରରେ ଏହା ହୋଇଛି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ନୂଆ ସରକାର ଆସିବା ପରେ 9 ଥର ଜନଶୁଣାଣି ଶିବିର ହୋଇଥିଲା, ଯେଉଁଟାକି ଭୁବନେଶ୍ୱରରେ ହୋଇଥିଲା। ଏହା ଦଶମ ନମ୍ବର ଥର ଯାହାକି ଭୁବନେଶ୍ୱର ବାହାରେ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି। ସମ୍ବଲପୁରରେ ଏଇ ଯେଉଁ ଜନଶୁଣାଣି ଶିବିରକୁ ନେଇକି ଚର୍ଚ୍ଚା ଜୋର ଧରିଛି। କାହିଁକି ସମ୍ବଲପୁରକୁ ବଛାଗଲା? ତ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆଜି ପ୍ରେସ୍କୁ ତାଙ୍କର ବାର୍ତ୍ତା ଦେଉଥିଲେ, ସେ କଥା ସେ କହିଛନ୍ତି କି ପଶ୍ଚିମ ଓଡ଼ିଶାରେ ହେଇଛି, ପଶ୍ଚିମ ଓଡ଼ିଶାର ଏକ ଜିଲ୍ଲାରେ ହୋଇଛି। ତ ଏଇ କଥାକୁ ଆମେ କହିପାରିବା କି ଗୋଟିଏ ତୀରରେ ଦୁଇ ତିନୋଟି ଲକ୍ଷ୍ୟକୁ ଭେଦ କରିଛନ୍ତି ରାଜ୍ୟ ସରକାର।
ପୂର୍ବରୁ ଯେଉଁ ସରକାର ଓଡ଼ିଶାରେ ନେତୃତ୍ୱ ନେଉଥିଲେ, ସେ ସରକାର ସାହେବୀ ଆଦବ କାଇଦାର ଦରବାର ତାଙ୍କର ଶାସନ ଚାଲୁଥିଲା। ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଥରେ ବି ମୁଖ୍ୟମନ୍ତ୍ରୀ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚଲେଇବା, ଏହା ନିଶ୍ଚିତ ଭାବରେ ସାହେବୀ ଆଦତ କାଇଦାର ଶାସନ ବୋଲି ମୁଁ କହିବି।
ପ୍ରଥମଟି ହେଉଛି ସରକାର ଯାଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ତା ସହିତ ଯେଉଁ କଥାଟି ସବୁବେଳେ ଆସିଥାଏ କି ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ କି ରାଜ୍ୟ ସରକାର କିଛି କରୁନାହାନ୍ତି, ତା ପାଇଁ କୋଶଳ ରାଜ୍ୟ କଥା ଉଠେ, ବହୁତ ତମାମ ଜିନିଷ ଆସେ ଯେଉଁଟାକି ପଶ୍ଚିମ ଅଞ୍ଚଳକୁ ପଛୁଆ ହିସାବରେ ରଖାଯାଇଛି। ତ ସେ ହିସାବରେ ଆମେ ଯଦି କହିବା କି ଯେତେବେଳେ ନୂଆ ସରକାର ତିଆରି ହେଲା, ସେତେବେଳେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ଭିତରୁ ଜଣେ କେଭି ସିଂଦେଓ ପଶ୍ଚିମ ଓଡ଼ିଶାରୁ ଆସନ୍ତି। ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ସେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଆସନ୍ତି। ମୁକେଶ ମହାଲିଙ୍କ ଭଳି ମନ୍ତ୍ରୀ, ଯିଏକି ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ବି ପଶ୍ଚିମ ଓଡ଼ିଶାରୁ ଆସନ୍ତି। ଏମିତି ତମାମ ମନ୍ତ୍ରୀ ରହିଥିଲେ। ଆଜି ସେଇ ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖିବାର ବହିରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଛି, ଯେତେବେଳେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଯେଉଁ ଏଠି ଜନଶୁଣାଣି ପ୍ରଥମ ଥର କରି ଓଡ଼ିଶା ଶାସନରେ ପ୍ରଥମ ଥର କରି ସରକାର ନିଜେ ସମ୍ବଲପୁରକୁ ଆସିବା, ଏକ ଆଞ୍ଚଳିକ ସମ୍ବଲପୁର ଅଞ୍ଚଳକୁ ଆସିବା, ଇଏ ଏକ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଘଟଣା ଅଛି।
ଜନଶୁଣାଣି ଶିବିର ମ୍ୟୁନିସିପାଲ କର୍ପୋରେସନ ବା ଏସ୍ଏମ୍ସି କାର୍ଯ୍ୟାଳୟରେ ହୋଇଥିଲା। ସେଠାରେ ପୂର୍ବରୁ ଅନଲାଇନରେ ବହୁତ ଲୋକ ଆବେଦନ କରିଥିଲେ କି ସେମାନଙ୍କର ଯେଉଁ ଅଭିଯୋଗ ରହିଛି ସେଟା ସେ ଚିଫ୍ ମିନିଷ୍ଟରଙ୍କ ପାଖରେ, ଅନ୍ୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ କେମିତି। ଆମେ ମୂଳରୁ ଆପଣଙ୍କୁ କହୁଛୁ କି ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ କଥା କହିପାରିବା, ସ୍ୱାସ୍ଥ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ରେଭିନ୍ୟୁ ମିନିଷ୍ଟର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ତମାମ ନେତା ସେ ଜାଗାରେ ଥିଲେ, ଯେଉଁ ଜାଗାରେ କି ସେମାନେ ଜନଶୁଣାଣି ଶିବିରରେ ଲୋକମାନଙ୍କର ଅଭିଯୋଗ ଶୁଣିଲେ।
ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ 1000 ଲୋକଙ୍କର ପଞ୍ଜୀକୃତ ହେଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ, ସେମାନେ ମଧ୍ୟ ଅଫଲାଇନରେ ଅର୍ଥାତ୍ ଅନ୍ the ସ୍ପଟରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ।
ଅନଲାଇନରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆମେ କହିବା କି ଆବେଦନ କରିଥିଲେ, ସେଥିରୁ 1000 ଲୋକ ଥିଲେ ଏବଂ ଅଫଲାଇନରେ ଯେଉଁମାନେ କି ଅନଲାଇନରେ କରିପାରିନଥିଲେ, ସେଥିରୁ ମଧ୍ୟ 1000 2000 ଲୋକ ଆସିଥିଲେ, ଯେଉଁମାନଙ୍କର ଅଭିଯୋଗ ଶୁଣିଲେ ଏବଂ ଯେଉଁ ବିଭାଗର ସେଇ କାମଟି ସେ ବିଭାଗର ମନ୍ତ୍ରୀଙ୍କୁ, ସେ ବିଭାଗର ସଚିବଙ୍କୁ ଏବଂ ସେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ସେ କାମ ଦିଆଗଲା, କେମିତି ତ୍ୱରିତ ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ଆମେ ଯଦି କହିଲେ ଯେମିତିକି ସମ୍ବଲପୁର ବା ପଶ୍ଚିମ ଓଡ଼ିଶା କଥା ମୁଖ୍ୟମନ୍ତ୍ରୀ କହିଲେ, ତ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ଆମେ ଜାଣିଛେ କି ସମ୍ବଲପୁରରେ ହେବା ପଛରେ ଆଉ ଗୋଟେ କାରଣ ରହିଥାଇପାରେ, ଯେମିତିକି ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଯିଏକି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେଠାରୁ ସେ ଜିତିକି ଏମ୍ପି ହିସାବରେ ଯାଇଛନ୍ତି, ତ ସମ୍ବଲପୁରକୁ ଫୋକସ୍ ଦିଆଯାଇଛି। ଆଉ ଯେଉଁ କଥାଟି ଆମେ କହିବା କି ପୁରୁଣା ସରକାର ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ପୁରୁଣା ସରକାରରେ ଏମିତି ଜନଶୁଣାଣି ହେଉନଥିଲା, ଆଉ ଯେଉଁ ଜନଶୁଣାଣି ହେଉଥିଲା ସେଠାକୁ ମୁଖ୍ୟମନ୍ତ୍ରୀ ନିଜେ ରହୁନଥିଲେ, ଅନୁପସ୍ଥିତ ରହୁଥିଲେ। ଏମିତି କଡ଼ା ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକକୁ ମୋହନ ଚରଣ ମାଝୀ। ଏବଂ ସେ କହିଥିଲେ ସେତେବେଳେ ସାହେବ ଓ ନବାବର ସରକାର ଚାଲିଥିଲା, ଯେଉଁ ସରକାରରେ କି ଲୋକଙ୍କ ସମସ୍ୟାକୁ ନେଇକି ଲୋକଙ୍କ ପାଖରେ ସରକାର ପହଞ୍ଚି ପାରୁନଥିଲେ। ଏବେ କିନ୍ତୁ ଆମେ ଲୋକଙ୍କ ସରକାର ରଖିଛୁ, ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେଉଁମାନଙ୍କର କିଛି ରୋଗ ବ୍ୟାଧି ଅଛି, ସେ ପେସେଣ୍ଟସମାନଙ୍କୁ, ଖାସ କରିକି ସେ ଲୋକମାନଙ୍କୁ ଯେଉଁ ପଇସା ଦିଆଯାଇଛି ତାର ସର୍ବମୋଟ ମୂଲ୍ୟ ସେ ଯାହା କହିଛନ୍ତି 20 ଲକ୍ଷ ଟଙ୍କା ଦିଆଯାଇଛି ସେ ଲୋକମାନଙ୍କୁ ସେମାନଙ୍କର ସେବା ଶୁଶ୍ରୂଷା ପାଇଁ, ସେମାନଙ୍କର ହସ୍ପିଟାଲ ଖର୍ଚ୍ଚ ପାଇଁ। ତ ଏମିତି ଜିନିଷ ଯାହାକି ଆମେ କହିବା କି ଜନଶୁଣାଣିରେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ଯେଉଁମାନଙ୍କର ଯେଉଁ ଧନରାଶି ଦରକାର ଥିଲା ସେମାନଙ୍କୁ ପାଖାପାଖି 20 ଲକ୍ଷ ଟଙ୍କା ଦିଆଯାଇଛି। ଏବଂ ସେ କହିଛନ୍ତି ଲୋକଙ୍କ ସରକାର ଆସିବା ପରେ ଯେଉଁଭଳି ଭାବରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, କୃଷକଙ୍କ ପାଇଁ ଏମ୍ଏସ୍ପି ବଢ଼ାଯିବା କଥା, ଆଜି ଏ ଜନଶୁଣାଣି ଆମେ କହିବା କି ସିଟିଜେନ୍ ମାନଙ୍କର, ଜନସାଧାରଣଙ୍କ ମାନଙ୍କ ପାଖକୁ ସରକାର ପହଞ୍ଚିଛନ୍ତି। ଏବଂ ସେ ଆଉ ଗୋଟେ ଘୋଷଣା କରିଛନ୍ତି କି ଏବେ ଯେମିତି ଭୁବନେଶ୍ୱର ବାହାରେ ସମ୍ବଲପୁରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି, ସେମିତି ଆଗାମୀ ଯେଉଁ ଜନଶୁଣାଣି ଶିବିର ସବୁ ହେବ ଅନ୍ୟ ଜିଲ୍ଲାରେ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଏବେ ସେ କହିଛନ୍ତି ଓଡ଼ିଶାର ଅନେକ ପ୍ରାନ୍ତରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ଏବେ ଯେମିତି ଭୁବନେଶ୍ୱର ଛାଡ଼ିକି ଅନ୍ୟ ଜିଲ୍ଲାରେ ସମ୍ବଲପୁରରେ ହେଲା, କାଲି ଅନ୍ୟ କେଉଁ ରାଜ୍ୟର ପଶ୍ଚିମ ଓଡ଼ିଶା ଜାଗାରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଫୋକସ୍ କରାଯିବ। ଏବଂ ସେ ଶେଷରେ କହିଛନ୍ତି କି ଏଇ ଯେଉଁ ଜନଶୁଣାଣି ଅଭିଯୋଗ ଯେଉଁ ରଖିଥିଲେ, ଲୋକମାନଙ୍କର ସମସ୍ୟା ବୁଝାଯାଉଛି, ଯେମିତିକି ଏବେ ଓଡ଼ିଶା ସରକାରଙ୍କ ଯେଉଁ ଟାର୍ଗେଟ ରହିଛି ସମୃଦ୍ଧ ଓଡ଼ିଶା 2036 ବା ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ ହେବ 2036 ମସିହାରେ, 1936ରୁ 2036, ଏବଂ ଆଉ ଗୋଟେ ଜିନିଷ ଯେଉଁ କେନ୍ଦ୍ର ସରକାରଙ୍କ ରହିଛି ବିକଶିତ ଭାରତ 2047, ସେଇ ହିସାବରେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା 2047କୁ ଯେଉଁ ଟାର୍ଗେଟ ରଖିଛନ୍ତି ବା ପ୍ଲାନିଂ ରଖିଛନ୍ତି, ସେଥିରେ ଏଟା ଆହୁରି ସହଯୋଗ ହେବ, ଲୋକଙ୍କ ପାଖକୁ ଲୋକଙ୍କ ସରକାର ପହଞ୍ଚିବ ବୋଲି ମୋହନ ମାଝୀ କହିଛନ୍ତି ଏବଂ ତା ସହିତ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ତ ଏବେ ଦେଖିବା ପାଇଁ ବାକି ରହିବ କି ଆଗାମୀ ଜନଶୁଣାଣି ଶିବିର କେଉଁଠାରେ ହେଉଛି ଏବଂ ଏଇ ଜନଶୁଣାଣି ଶିବିର ସକ୍ସେସଫୁଲ ଥିଲା, ଲୋକଙ୍କର ବହୁତ ଅଭିଯୋଗ ରାଜ୍ୟ ସରକାର ଶୁଣିଛନ୍ତି ଏବଂ ତାର ତ୍ୱରିତ ସମାଧାନ ପାଇଁ ସଚିବମାନଙ୍କୁ, ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ତାପରେ ଆଜି ଆମେ କହିବା କି ସେ ସମ୍ବଲପୁରରେ ଯେଉଁ ଅନୁଷ୍ଠିତ ହୋଇଥିଲା ତାହା ସଫଳ ହେଇଛି ଏବଂ ଏବେ ଦେଖିବା ପାଇଁ ବାକି ରହିବ ଓଡ଼ିଶା ସରକାରଙ୍କ ଆଗାମୀ କ'ଣ ରହୁଛି ଆକ୍ସନ୍।